ଜୟ ଗୁରୁ ସାଙ୍ଗମାନେ। ମର୍ଣ୍ଣିଂରେ ମୁଁ ଉଠି ଯାଇଥିଲି ଆଉ ମୋ ଦିଦି ଆଣିକି ମୋତେ ଚାହା ଆଉ ନିମକି ଦେଇ ଦେଇଥିଲା। ଯେହେତୁ ଜାଣିଥିବେ, ଭଉଣୀ ଘର ହଉ କି ବାପ ଘର ହଉ, ଟିକେ ବସିକି ଆରାମସେ ମଜା ନେଇକି ଚାହା ଫାହା ଖାଇବେ, ବହୁତ ବଢ଼ିଆ ଲାଗେ। ତାପରେ ଏଇଠି ମୁଁ ମୋ ମାମା ପାଖରେ ଟିକେ ଗେହ୍ଲା ହେଉଥିଲି, ମୋ ପୁଅ ବି ଆସିକି ଟିକେ ଗେହ୍ଲା ହେଇଗଲା। ତାପରେ ଏଇଠି ତାଙ୍କର ଭାଇ ଭଉଣୀ ବସିକି ତାଙ୍କର କଥାବାର୍ତ୍ତା ହେଉଥିଲେ, ମଜାମସ୍ତି କରୁଥିଲେ। ବହୁତ ଦିନ ପରେ ସେ ତାକୁ ଦେଖିଛି, ତା ଦିଦିକୁ।
ଦେଖିଲୁ, ଗଛ ଭାଙ୍ଗିଦେଲା ବାବୁନା ବ୍ରିଞ୍ଜଲ ତୋଳିକି ଏକଦମ। ୱାଓ ବ୍ରିଞ୍ଜଲ।
ଆଉ ଏଇଟା ହେଉଛି ମୋ ଦିଦିର ବାଡ଼ିପଟ। ବହୁତ ବଢ଼ିଆ ବଢ଼ିଆ ଗଛ ସେ ସବୁ ଲଗେଇଛି, ଫୁଲ ଗଛଠୁ ନେଇକି ସବୁ ପ୍ରକାର ଗଛ। ତାପରେ ଏଇଠି ପୁଅ ବାଇଗଣ ତୋଳିଥିଲା ଆଉ ମୁଁ ଟିକେ ଦିଦିର କଞ୍ଚା ଲଙ୍କା ହେଇଥିଲା, ଟିକେ କଞ୍ଚା ଲଙ୍କା ତୋଳି ଦେଇଥିଲି। ଆଉ ଦିଦି ତାର ଏଇଠି ସବୁ ଖାଇବା ରେଡ଼ି କରିକି ନେଇ ଆସିଥିଲା। ଆମେ ମାମା, ମୁଁ, ଦିଦି ସବୁ ଖାଇ ଦେଇଥିଲୁ। ତାପରେ ଇଭିନିଂ ହେଇଯାଇଥିଲା, ମୁଁ ଟିକେ ପଳେଇଥିଲି ଦିଦିର ପୋଖରୀ ଆଡ଼େ। ଆଉ ଦେଖିପାରୁଥିବେ, ଏଇଠି ତାର ଗୋଟେ ଛୋଟ ପୋଖରୀଟେ, ଏଇଠି ମାଛ ଫାଛ ବି ସେମାନେ ଛାଡ଼ନ୍ତି। ଆଉ ଗାଁର ଦୃଶ୍ୟ ଏତେ ସୁନ୍ଦର, ଆପଣ ଦେଖିପାରୁଥିବେ ଗାଈ ଏଠି ଚରୁଛି। ଆଉ ଏଇଠି ତାଙ୍କର ସବୁ କୋଳି ଗଛ ଲଗେଇଛନ୍ତି, କୋଳି ଚାଷ କରୁଛନ୍ତି। ଆଉ ଏଇଠି ଦିଦିର ଝିଅ ଆଉ ତାର ସାଙ୍ଗ ଦେଖନ୍ତୁ କେମିତି ସବୁ ପତ୍ରରେ ଫୁଲ ଲଗେଇକି ସଜ ହେଇକି ସବୁ ଆସିଛନ୍ତି, ଗୋଡ଼ରେ ବି ମଧ୍ୟ କରିଛନ୍ତି। ଆଉ ମୁଁ ମୋର ଏଇଠି ବସିକି ଏନ୍ଜୟ କରୁଥିଲି ଆଉ ସେମାନଙ୍କୁ ବି ଡାକିଲି। ବହୁତ ବଢ଼ିଆ ଲାଗୁଥିଲା ଗାଁର ଇଏ। ସହରରେ ରହିଲେ ମଧ୍ୟ ଗାଁର ଯେଉଁ ପାଣି ପବନ ବହୁତ ବଢ଼ିଆ। ଆଉ ମୋ ପୁଅ ତାର ଏସବୁ କିଛି ଦେଖେନି, ବାହାରେ ରୁହେ ବୋଲି ସିଏ ଆସିକି ପୁରା ଏନ୍ଜୟ କରୁଥିଲା। ଏଇଠି ଆଉ ଗୋଟେ ପୋଖରୀ, ଆଉ କେତେ ସାରା ଫୁଲ ଗଛ ଲାଗିଛି, ବହୁତ ବଢ଼ିଆ ବଢ଼ିଆ ଫୁଲ ହେଇଥିଲା। ଆଉ ନିଜେ ନିଜେ ପିଜୁଳି ତୋଳିକି ଟିକେ ଖାଇଲି, ପିଜୁଳି ହେଇଥିଲା। ଆଉ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ରୋଜ୍। ଆଉ ବୃନ୍ଦାବତୀ ମା ବି ଏଇଠି ତାର କେତେ ସୁନ୍ଦର। ଏଇଟା ତାର ପୁରା ହାଉସ୍। ଆଉ ରହିଲି, ଜୟ ଜଗନ୍ନାଥ।